ବାରା କୁନି ପ୍ରଡ୍ୟୁସର କହୁଛି ନା ରେଭାନ୍ସ ମହାନ୍ତି। କହିବାକୁ ଚାହୁଁଛି ଯେ ସିଏ ଯେଉଁ କହିଥିଲେ କାଲି ଯେ ଜ୍ୟୋତିରଞ୍ଜନ ମହାନ୍ତି ଦେବୀ ବରା ପ୍ରଯୋଜକ ମୋତେ ମେଣ୍ଟାଲି ଟର୍ଚର କରିବା ବନ୍ଦ କରନ୍ତୁ। ମୁଁ କହିବାକୁ ଚାହୁଁଛି ଯେ ଫାର୍ଷ୍ଟ କଥା, ବାବା କେବେ କାହାକୁ ଟର୍ଚର କରନ୍ତି ନି। ସେକେଣ୍ଡ କଥା, ଯଦି ସିଏ ସମସ୍ତଙ୍କ ବିରୋଧରେ କହିବେ ତ ଅନ୍ୟମାନେ ବି ତାଙ୍କ ବିରୋଧରେ କହିବେ। ଦେଖନ୍ତୁ ମନୋଜ ଅଙ୍କଲ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯେଉଁ କହିଦେଉଛନ୍ତି ସମସ୍ତେ ଭୁଲ, ମାଲିକ ଭୁଲ, ଡେଲିଭରି ମାନେ ପ୍ରଡ୍ୟୁସର ଭୁଲ, ଡାଇରେକ୍ଟର ଭୁଲ, ଡିଷ୍ଟ୍ରିବ୍ୟୁଟର ଭୁଲ, ଆକ୍ଟର ଭୁଲ, ସମସ୍ତେ ଭୁଲ, ଆପଣ ଏକଲା ଠିକ୍, ଏମିତି କୁହେ। ଦେଖ, ଯେତେ ବି ଲୋକ ଅଛନ୍ତି ଜୀବନରେ ସିଏ ଗୋଟେ ନା ଦୁଇଥର ଭୁଲ କରିଛନ୍ତି। ମୁଁ ବି ଭୁଲ କରିଛି, ଆପଣ ବି ଭୁଲ କରିଛନ୍ତି। ଏମିତି ଭାବିବେନି ଯେ ସମସ୍ତେ ଭୁଲ କରିଛନ୍ତି, ଖାଲି ଆପଣ ଏକଲା ଠିକ୍। ମୁଁ ଦେଖିଥିଲି ଆପଣଙ୍କ ଆଣ୍ଟି କାଲି ଗୋଟେ ବାଇକ୍ଟା ଛାଡ଼ିଥିଲେ ଯେ ଆପଣ ଘରକୁ ଠିକ୍ ଟାଇମ୍ରେ ଆସନ୍ତି। ମୋ ବାବା ତ କେତେ ଜଲ୍ଦି ଆସନ୍ତି, 7ଟା 8ଟା ଭିତରେ ଘରକୁ ଆସନ୍ତି। ମୋ ଗୋଟେ ଘରେ ଭଉଣୀଟା ଅଛି, ତାକୁ ଭଲ ଲାଗୁଥିବ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଜଲ୍ଦି ଘରକୁ ପହଞ୍ଚନ୍ତୁ ଆଉ ଆଣ୍ଟି ସାଙ୍ଗେ ବେଳେ ବେଳେ କଥା ହୁଅନ୍ତୁ। ମନୋଜ ଅଙ୍କଲ, ଆପଣ ଯେଉଁ ଏଠି ଝଗଡ଼ା ଚାଲିଛି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏଇସବୁ ଯଦି ଆପଣ ବନ୍ଦ କରିଦେବେ ତା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ହେବ। ମନୋଜ ଅଙ୍କଲ, ତୁତୁ ଅଙ୍କଲ, ବାବା, ସମସ୍ତଙ୍କୁ ମୁଁ କହୁଛି ଯେ ଝଗଡ଼ାଟା ବନ୍ଦ କରନ୍ତୁ ନା, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ପୁରା ଭଲ ହେବ। ନମସ୍କାର।